ସେ ସ୍ପେସ୍ ଦେଖନ୍ତୁ, ଯଦି ସ୍ପେସ୍ ଦେଇଦେବା ସେ ତ ଭାଗିଯିବ, ତାର ଭାଗି ଯାଉଛି। 4 ମାସ ତଲେ ଗୋଟେ ଘଟଣା ଏମିତି ହେଇଥିଲା, ଗୋଟେ ଲେଡିଜକୁ ଆମ ଡକ୍ଟରକୁ ଗୋଟେ ଅଟକାଇକି କହିଦେଲେ ଯେ ମୁଁ ତୋତେ ରାସ୍ତାରେ ଦେଖିଦେବି। କିଛି ଆକ୍ସନ ନିଆଗଲା ନାହିଁ। କହିଦେଲେ କିଛି ହେବନି ସାର୍, ଦେଖାନ୍ତୁ କରିକି।
କୁହାଯାଉଛି ଆପଣଙ୍କ ପାଖରେ ପୁଞ୍ଜୀଭୂତ ରାଗ ଅଛି, ବିଗତ ଦିନରେ ଯାହା ଘଟିଛି, ଗତକାଲି ଯାହା ଘଟିଛି, ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ବହୁତ ଦିନ ରାଗ ସାର୍। ନାଇଁ, ଆପଣ ଆସୁଛନ୍ତି, ଗୋଟେ ପେସେଣ୍ଟ ଆସିଲା ଆମ ପାଖକୁ, 10ଟା ଆଟେଣ୍ଡାଣ୍ଟ ନେଇକରି ଆସିବ, କହିବ ନା ମୁଁ ସେଇ ଅମକାର ଲୋକ, ମୁଁ ସେଇ ଲୋକ, ମୋତେ ପହଲା ଟ୍ରିଟ୍ କର। ଆରେ ଯିଏ ଲାଇନ୍ ଅଛି ସେମାନଙ୍କୁ ଟ୍ରିଟ୍ କରିବୁ। ଆଉ ଆପଣ ଯଦି ପେସେଣ୍ଟ ଧରିକି ଆସୁଛନ୍ତି, ଟ୍ରିଟମେଣ୍ଟ ଦରକାର ନାହିଁ। ଯଦି ଟ୍ରିଟମେଣ୍ଟ କରିବୁ, ଲାଷ୍ଟରେ ଯାଇକି ଆମକୁ ବାଡ଼େଇବେ, ଆମେ କାହିଁକି ଟ୍ରିଟମେଣ୍ଟ କରିବୁ?
ବିଙ୍ଗ ଏ ଡକ୍ଟର, ଇଏ ତ ରିଏଲାଇଜ କରୁଥିବେ ଯେ ଆପଣ ନଗଲେ ରୋଗୀ ସେବା ବ୍ୟାହତ ହେବ, ସୁପରିଟେଣ୍ଡେଣ୍ଟ ମ୍ୟାଡାମ ନିଜେ ବି କହୁଛନ୍ତି।
ହଁ, ଶୁଣନ୍ତୁ, ଆମେ ନ ଗଲୁ ପେସେଣ୍ଟ ରୋଗୀ ସେବା ଆମକୁ କିଏ ଦେଖୁଛି? Anyone is there to save? ହଁ, କିଏ ଅଛି କି ଆମ ସିକ୍ୟୁରିଟି ପାଇଁ? କିଏ ଅଛି? କାଲି ଯୋଉ ସଦର ଥାନା ଗଲେ, ସଦର ଥାନା ବାଲେ କ'ଣ କହିଲେ କି ନାଇଁ, ଆପଣ ଏଇ ଜୁରିଡିକ୍ସନରେ ନାହିଁ। କାହିଁକି ସେଟା କହିବେ? ସେମାନେ ଆକ୍ସନ ନେଇ ପାରିଥାନ୍ତେ କି ନାହିଁ?
କିନ୍ତୁ ଏସପି ତ ଆସିକି ଆଲୋଚନା କରିଛନ୍ତି।
ଏସପି ଆଲୋଚନା କଲେ, ଆମକୁ କ'ଣ କୁହାଗଲା କି ସେଟାକୁ ଧରିଦେଲେନି କାହିଁ? ଏବେ ଜଣା ପଡୁଛି।
ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଆମର ଡିମାଣ୍ଡ ବେଲେ ସେ ଯୋଉ କ୍ରିମିନାଲ ଅଛି ସେ ତାକୁ ଧରିବେ, ତାକୁ ପନିଶମେଣ୍ଟ ଦିଆଯିବ। କ'ଣ ପନିଶମେଣ୍ଟ ଜବ ତକ ସେଇଟା ଆମକୁ ଜଣା ପଡିବନି। ହଁ, NSA, national security act ଆମେ ଦାବି କରୁଛୁ। ସେଇଟା ହେବା କଥା, କାହିଁକି ହେବନି? ସେଟା ଆମ ପାଇଁ ବନିଛି। ଯଦି କିଏ ଗୋଟେ ପ୍ରୋଭାଇଡ କରୁଛି ଗୋଟେ କିଛି, ତ ସେ କହିବ କି ନାଇଁ, ମତେ ସିକ୍ୟୁରିଟି ଦରକାର ନା, ତ ଆମେ କାହିଁକି
ଦାବି ପୂରଣ ନ ହେବା ଯେ କ'ଣ ସେବାକୁ ଯିବେନି ଆପଣ ରୋଗୀ?
ନାଇଁ, ଯିବୁନି। ଜବ ତକ ଦାବି ପୂରଣ ହେବନି ଆମେ ସେବାକୁ ଯିବୁନି।
ଦେଖନ୍ତୁ ରଶ୍ମି, ସେମାନେ ସିଧାସଳଖ ଆଡାମେଣ୍ଟ ଅଛନ୍ତି ଯେ ତାଙ୍କର ଦାବି ପୂରଣ ନ ହେବା ଯାଏ ସେମାନେ ସେବାକୁ ଯିବେ ନାହିଁ। ଆପଣ କୁହନ୍ତୁ, ଆପଣ ନିଜକୁ କ'ଣ ଇନସିକ୍ୟୁର ଫିଲ୍ କରୁଛନ୍ତି?
ଓଭିୟସଲି, କ୍ୟାମ୍ପସ ନୁହେଁ, ଏଇଟା ତ କ୍ୟାମ୍ପସ ବାହାରେ ଘଟଣା ହେଇଛି। ଆମେ ହସ୍ପିଟାଲରୁ କଲେଜ ଯିବା ବାଟରେ ବି ଆମେ ସିକ୍ୟୋର ନୁହଁ। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ କି ଆମେ କେତେ ସିକ୍ୟୋର ଆଉ କେତେ ସିକ୍ୟୋର ଫିଲ୍ କରୁଛୁ। ଯେହେତୁ
କାନ୍ଧରେ ଷ୍ଟେଥୋ ଅଛି ଏବଂ ଷ୍ଟେଥୋର କାମ ନାହିଁ, ଆଜି ରୋଗୀ ସେବା ବ୍ୟାହତ ହେଇଛି, ଟିକେ ଖରାପ ଲାଗୁଥିବ ବିଙ୍ଗ ଏ ଡକ୍ଟର।
ନିଶ୍ଚିତ ଭାବରେ ଆମେ ପ୍ରତିଜ୍ଞା ନେଇଥାଉ କି ଆମେ ଲୋକମାନଙ୍କୁ ରୋଗୀ ସେବା ଯୋଗେଇ ଦେବୁ, ତା ମାନେ ନୁହଁ କି ଆମ ଜୀବନ ନିଜ ଜୀବନକୁ ବିପଦରେ ପକେଇକି। ଏବେ ବି କରୁଛନ୍ତି, ଏମିତି ନୁହେଁ କି ବନ୍ଦ ହେଇଯାଇଛି, ଏବେ ବି ବହୁତ ଜଣ ଡକ୍ଟର ସେଠି ସେବା କରୁଛନ୍ତି ଏତେ ସବୁ ହେଲା ପରେ ବି। କିନ୍ତୁ ଦୋଷୀକୁ କଠୋର ଦଣ୍ଡ, କ୍ରିମିନାଲ ଆରେଷ୍ଟ ହଉ, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ନନ୍ ବେଲେବଲ ୱାରେଣ୍ଟରେ ସେ ଆରେଷ୍ଟ ହଉ ଏବଂ NSA act ଲାଗୁ କରାଯାଉ।
ଦେଖନ୍ତୁ ରଶ୍ମି, ଆମେ ଯାହା ଆଲୋଚନା କରୁଥିଲୁ ଯେ କ୍ରିମିନାଲ ଆରେଷ୍ଟ ହଉ ଏବଂ ତାଙ୍କୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ, ଯାହା ଜାତୀୟ ସୁରକ୍ଷା ଆଇନ ରହିଛି, ତା ଉପରେ ଗିରଫ କରାଯାଉ। ଏବଂ ଆପଣ ଦେଖୁଛନ୍ତି ଆନ୍ଦୋଳନ ଥିଲାବେଳେ ନିଜେ ସୁପରିଟେଣ୍ଡେଣ୍ଟ ମଧ୍ୟ ଏଇଠି ରହିଛନ୍ତି, ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି।